ଅଞ୍ଚଳର ଖାଦ୍ୟ ସଂସ୍କୃତି ସାଙ୍ଗେ ସେ ଅଞ୍ଚଳର ପରିଚୟ ବି ଜୁଡ଼ିଥିସି। ଭାରତରେ ଯଦି ଦେଖମା ବେଲେ ସବୁ ଅଞ୍ଚଳର ତାର ଖାଦ୍ୟ ସଂସ୍କୃତି ଅଲଗା ଆର୍ ତାହାକେ ନେଇକରି ତାର ପରିଚୟ ରହିଛି। ଠିକ୍ ସେନ୍ତା ପଶ୍ଚିମ ଓଡ଼ିଶା ଇନର୍ ବି ଖାନପାନ ଯଦି ଦେଖମା ବେଲେ ତାର ଗୋଟେ ସ୍ୱତନ୍ତ୍ରତା ରହିଛି, ତାର ଆଦର ବି ରହିଛି, ଲୋକମାନେ ସେ ବିଷୟରେ ଜାନବାର୍କେ ବି ଚାହେଁସନ୍। ତ ଆଜି ସମ୍ବଲପୁରୀ ଦିନ ଯେତେବେଲେ ସବୁଆଡ଼େ ଖାନପାନନୁ ନେଇକରି ପିନ୍ଧନ ଉନ୍ଧନ ତକ୍ ସବୁ ସମ୍ବଲପୁରୀ ଦେଖବାର୍କେ ମିଲୁଛେ, ତ ପଶ୍ଚିମ ଓଡିଶାର୍ ଯେନ୍ କେତେଟା ଖାଇବାର ଦରବ ଯେନ୍ଥିର୍ ବିଷୟରେ ବନେ ଚର୍ଚ୍ଚା ହେସି, ସେ ବାବଦେ ଆସୁନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡିଶା ସ୍ପେଶାଲ ଯଦି ଆମେ ଦେଖମା ବଏଲେ ପହେଲା ଆଏବା ଆମିଲ। ସେଟା ଫେର୍ କେତେ ପ୍ରକାର ରହିଛେ, ଯେନ୍ଟା ଟିକେ ଟିକେ ଅଲଗା ହିସାବେ କଲେ ଲେଥା ବୋଲିକରି କୁହାଯାଏସି। ଆର୍ ଇ ଆମିଲଟା ଟୁଣକେ ଯେନ୍ତା ସୁଆଦ୍, ଦିହେର୍ ଲାଗି ସେନ୍ତା ଭଲ୍। କାରଣ ଇନେ ପନିପରିବା ସବୁ ପଡ଼ିଥିସି। ଇ ଆମିଲକେ ନେଇକରି କେତେ ଗୀତ, କେତେ କବିତା, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇସାରିଛେ। ଆମେ ଭିନ୍ ଭିନ୍ ପୂଜାନେ ଭିନ୍ ଭିନ୍ ପ୍ରକାର ଆମ୍ବିଲ ବି କରିଥିସୁଁ। କେନ୍ଟା ଗୁଡ଼ ଆମ୍ବିଲ, କେନ୍ଟା ଖୁଦ୍ ଆମ୍ବିଲ, କେନ୍ଟା ଗୁଟେ ବାଟଲା ଚନା ପଡ଼ିକରି ଆମ୍ବିଲ, ଦହି ଆମ୍ବିଲ, ଏନ୍ତା କେତେ ପ୍ରକାର ରହିଛେ। ତାର ଭିତରେ ଅଛେ ଯେନ୍ଟା ଲେଥା। ଭିନ୍ ଭିନ୍ ଜିଲ୍ଲାନେ ଆମ୍ବିଲକେ ନେଇକରି କେତେ ପ୍ରକାର ଅଛେ। କେନେ କରଡି ପଡ଼ିକରି ଆମ୍ବିଲ ହେଉଛେ, କେନେ ଗୁଟେ କାଞ୍ଜି ତୁରନ୍ ପକେଇକରି ଆମ୍ବିଲ ହେଉଛେ। ଭିନ୍ ଭିନ୍ ପ୍ରକାର ଆମ୍ବିଲ ବନା ହେଉଥିଲେ ବି ଗୁଟେ ଅଞ୍ଚଳକେ ଜୁଡୁଛେ ଇ ଗୁଟେ ତୁନ୍। ସେଟା ଗୁଟେ ପଶ୍ଚିମ ଓଡିଶାର ଖାଦ୍ୟ ସଂସ୍କୃତିର ପରିଚୟ। ସେନ୍ତା ଆର୍ ଗୁଟେ ହେଉଛେ ଚାଉଲ ବରା। ଅଲଗା ଅଲଗା ଜାଗାନେ ଏବେ ମିଲୁଛେ ସତ୍, ହେଲେ ପଶ୍ଚିମ ଓଡିଶାର ଭିନ୍ ଭିନ୍ ଜିଲ୍ଲାନେ ଯେନ୍ ଚାଉଲ ବରା ମିଲସି, ତାର୍ କେନ୍ସି ବିକଳ୍ପ ନାଇଁନ। ବଲାଙ୍ଗୀର ଜିଲ୍ଲାର ନାଁ ରହିଛେ ଚାଉଲ ବରା ଲାଗି। ସେନର୍ ଚାଉଲ ବରା ଯେ ବି ଖାଏବା ସବୁଦିନ ଲାଗି ସୋର୍ ରଖବା। ସେନ୍ତା ବରଗଡ଼, ସମ୍ବଲପୁର, ସୋନପୁର ସବୁଆଡ଼େ ଚାଉଲ ବରା ମିଲୁଛେ। ସୁଆଦ ଯିଏ ଚାଖିଛେ ସେ ଜାନିଛେ ଚାଉଲ ବରା ଖାଏବାର ମଜା। ଯେନ୍ମାନେ ପଶ୍ଚିମ ଓଡିଶାର ଲୋକ୍ ସେମାନେ ନିହାତି ଖାଇଥିବେ। ବାହାରୁ ଯେନ୍ମାନେ ଯାଏସନ୍ ସେ ଅଞ୍ଚଳନେ ଚାଉଲ ବରା ନିହାତି ଚାଖସନ୍। ସେନ୍ତା ଗୁଟେ ହେଉଛେ କରଡି, ତାର ହେଣ୍ଡୁଆ, ପୁର୍ଗା, ଭଜା, ଚୁଟଚୁଟା ଏନ୍ତା କେତେ ପ୍ରକାରର ଖାଇବାର ଦରବ ମିଲସି। ଖାଦ୍ୟ ସଂସ୍କୃତିର ଅର୍ଥ ପୂଜା ପଦ୍ଧତିନେ ବି ତାର ସ୍ୱତନ୍ତ୍ରତା ରହିଛେ। ତ ଆମର ସଂସ୍କୃତି ସାଙ୍ଗେ ଖାଦ୍ୟ ଏତେ ଯୁଡ଼ି କରି ଅଛେ, ସେଟା ଗୁଟେ ସ୍ୱତନ୍ତ୍ର ପରିଚୟ ବି ହେଇପାରିଛେ। ସମ୍ବଲପୁରନେ ଇହାଦେ ବନା ହଉଛେ ସରସତିଆ, ତାର ଗୁଟେ ସ୍ୱତନ୍ତ୍ର ପରିଚୟ ରହିଛେ। ସେନ୍ତା ସୋନପୁରନେ ବନା ହଉଛେ ଚକା ପିଠା। ବୈରାସର ଗଲେ ଚକା ପିଠା ନିହାତି ଖାଏସନ୍ ଲୋକ୍। ସମ୍ବଲପୁରନେ ସରସତିଆ, ବରଗଡ଼ର ଲସ୍ତଲା ମିଠା, କେତେ ପ୍ରକାରର ପିଠା ମଡ଼ା। ସମିଆ ବଦଲିବାର ଅନୁସାରେ ସେସବୁ ପାରମ୍ପରିକ ଖାଇବାର୍କେ ବଞ୍ଚେଇ କରି ଆଗକେ ନେବାର ଦାୟିତ୍ୱ ଆମର ଆଏ। ଛୋଟଟେ କଥା ନୁହେଁ ସେ, ଇଟା ଗୁଟେ ଆନ୍ଦୋଳନ ଆଏ। ଆର୍ ସେ ଆନ୍ଦୋଳନନେ ଖାଦ୍ୟ ପରମ୍ପରାର ପ୍ରଚାର ପ୍ରସାର ହେବାରଟା ବି ସେତ୍କି ଏକା ଜରୁରୀ ହେଇ ପଡ଼ିଛେ।